ଆଜି କଟକ ସଂସଦୀୟ କ୍ଷେତ୍ରରେ ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ଉପସ୍ଥିତ ଥିବା ବିଜୁ ଜନତା ଦଳର ସଭାପତି ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ, ସମଗ୍ର ଓଡ଼ିଶାରେ ତାଙ୍କର ଚିନ୍ତାକୁ, ନବୀନ ବାବୁଙ୍କର ଚିନ୍ତାକୁ ତୃଣମୂଳ ସ୍ତରରେ ଯେ ସଫଳ ରୂପାୟନ କରୁଛନ୍ତି 5Tର ଅଧ୍ୟକ୍ଷ କାର୍ତ୍ତିକ ଭାଇ ମହୋଦୟ, ଉପସ୍ଥିତ ଥିବା କଟକ ଜିଲ୍ଲାର ସଭାପତି ମାନନୀୟ ସାଂସଦ ଶ୍ରୀଯୁକ୍ତ ଦେବାଶିଷ ସାମନ୍ତରାୟ ମହୋଦୟ, ସମସ୍ତ ସଂସଦୀୟ କ୍ଷେତ୍ର ଅନ୍ତର୍ଭୁକ୍ତ ସବୁ ବିଧାନସଭା ନିର୍ବାଚନ ମଣ୍ଡଳୀର ସମସ୍ତ ନେତୃବୃନ୍ଦ ଏବଂ ଆମର ସାଂସଦ ପ୍ରାର୍ଥୀ କଟକ ସଂସଦୀୟ କ୍ଷେତ୍ରର ଡକ୍ଟର ସନ୍ତୃପ୍ତ ମିଶ୍ର, ସାମ୍ନାରେ ବସିଥିବା ସଂସଦୀୟ କ୍ଷେତ୍ରରୁ ଆସିଥିବା ସମସ୍ତ ଗୁରୁଜନ, ମା, ମାଉସୀ, ଯୁବକ ସାଥୀମାନଙ୍କୁ 2024 ସାଧାରଣ ନିର୍ବାଚନ ମହାକୁମ୍ଭର ଅବ୍ୟାହତି ପୂର୍ବରୁ ମୁଁ ସମସ୍ତଙ୍କୁ ସାଦର ଅଭିନନ୍ଦନ ଜଣାଉଛି। ଆଜି ସମୟ ଆସିଛି ନିଷ୍ପତ୍ତି ନେବାର। ଆମ ଅଞ୍ଚଳର ବିକାଶକୁ, ଉନ୍ନତିକୁ, ଅଭିବୃଦ୍ଧିକୁ ଗତିଶୀଳ କରିବା ପାଇଁ ଯେ ଶକ୍ତି ପ୍ରଦାନ କରୁଛି, ସେ ସପକ୍ଷରେ ଆଜି ମତ ବିନିମୟ କରିବାର ସମୟ ଏବଂ ସୁଯୋଗ ଆସି ପହଞ୍ଚିଛି। ଆଜି ଆପଣମାନଙ୍କ ପାଖରେ ଉପସ୍ଥାପନ କରିବାକୁ ଚାହିଁବି, ଆପଣମାନେ ସମସ୍ତେ ଉପଲବ୍ଧ କରିଛନ୍ତି, ଯୋଉ ଦୁଇଟି ଜାତୀୟ ଦଳ ବଡ଼ ବଡ଼ ଡିଣ୍ଡିମ ପିଟୁଛନ୍ତି, ତାଙ୍କର କୌଣସି ଆଖି ଦୃଶିଆ ପଦକ୍ଷେପ ଓଡ଼ିଶାର ସାମଗ୍ରିକ ବିକାଶ ପାଇଁ, ଓଡ଼ିଆ ଜାତିର ଅଭିବୃଦ୍ଧି ପାଇଁ ସିଏ କେବେ ହେଲେ କୌଣସି ପଦକ୍ଷେପ ଗ୍ରହଣ କରିନାହାନ୍ତି। ଏହି ପରିପ୍ରେକ୍ଷୀରେ ନବୀନ ବାବୁ ହିଁ ହେଉଛନ୍ତି ବିକାଶ, ନବୀନ ବାବୁ ହିଁ ହେଉଛନ୍ତି ବିଶ୍ୱାସ, ଏହା ଓଡ଼ିଶାବାସୀ ଗ୍ରହଣ କରିନେଇଛନ୍ତି। ଆଜି ମୁଁ ଧନ୍ୟବାଦ ଦେବି ଗୋଟେ ଯୁବକ ହିସାବରେ ଯୋଉ ଘୋଷଣା କରିଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜୁ ଜନତା ଦଳର ନିର୍ବାଚନୀ ମ୍ୟାନିଫେଷ୍ଟୋ ଯିଏ ପଢିବ, ସମଗ୍ର ଭାରତ ବର୍ଷରେ ଯୁବକମାନଙ୍କୁ ସ୍ୱତନ୍ତ୍ରତା ଦେଇ ସ୍ୱତନ୍ତ୍ର ଭାବେ ଯୁବକମାନଙ୍କ ପାଇଁ ବଜେଟ ଆଲୋକେସନ କରି, କମ ବଜେଟ ନୁହେଁ, ପ୍ରତ୍ୟେକ ବର୍ଷ 10,000 କୋଟି ଟଙ୍କା ବିନିମୟ କରାଯିବ ଯୁବକମାନଙ୍କୁ ସଶକ୍ତ କରିବା ପାଇଁ। ଯୁବକ ଶକ୍ତିକୁ ବିନିଯୋଗ କରି ଗୋଟେ ସଶକ୍ତ ସମୃଦ୍ଧ ଓଡ଼ିଶା ନିର୍ମାଣ କରିବା ପାଇଁ ଯୋଉ ୟୁଥ୍ ବଜେଟ ପ୍ରସ୍ତୁତ କରିଛନ୍ତି, ସବୁ ଯୁବକମାନଙ୍କ ଭିତରେ ଆଜି ଗୋଟେ ପ୍ରେରଣା ସୃଷ୍ଟି କରିଛି ନୂଆ ଓଡ଼ିଶା ଗଠନ କରିବା ପାଇଁ। ଆଗାମୀ 24 ତାରିଖ ଦିନ ଯୋଡ଼ି ସଂଖ୍ୟାରେ ମା ମାନେ, ଯୁବକମାନେ, ଗୁରୁଜନ ମାନେ ଆଶୀର୍ବାଦ ପ୍ରଦାନ କରିବେ, ଶକ୍ତି ଦେବେ ଗୋଟେ ନୂତନ ଓଡ଼ିଶା ନିର୍ମାଣ କରିବା ପାଇଁ। ଏହି ପରିପ୍ରେକ୍ଷୀରେ ମୁଁ ଅନୁରୋଧ କରିବାକୁ ଚାହିଁବି, 25 ତାରିଖ ଦିନ କଟକ ସଂସଦୀୟ କ୍ଷେତ୍ରରେ ଯୋଉ ନିର୍ବାଚନ ହେବ, ଆମକୁ ଜବାବ ଦେବାକୁ ପଡ଼ିବ। ସମଗ୍ର ଭାରତ ବର୍ଷରେ 30 ଭାଗ ଛାତ୍ରଛାତ୍ରୀଙ୍କୁ ଛାତ୍ରବୃତ୍ତି ମିଳୁଥିବା ବେଳେ, ହେ ମୋର ଛାତ୍ରମାନେ, ଯୁବକ ବନ୍ଧୁମାନେ, 90-95%ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନଙ୍କୁ ଛାତ୍ରବୃତ୍ତି ପ୍ରଦାନ କରୁଛନ୍ତି ଓଡ଼ିଶାର ବରେଣ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଏକାଠି ହେବାର ସମୟ ଆସିଛି। ଯୋଉ ରାଜନୈତିକ ଦଳମାନେ ହିଂସାରେ ବିଶ୍ୱାସ କରନ୍ତି, ବିଭାଜନରେ ବିଶ୍ୱାସ କରନ୍ତି, ବିଦ୍ୱେଷରେ ବିଶ୍ୱାସ କରନ୍ତି, କଟକ ସଂସଦୀୟ କ୍ଷେତ୍ରରେ ତାଙ୍କୁ ମୁହଁ ତୋଡ଼ ଜବାବ ଦେବାକୁ ପଡ଼ିବ। ଏ ପବିତ୍ର ଭୂମି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଜନ୍ମଭୂମି। ମୋର ସମସ୍ତଙ୍କୁ ଅନୁରୋଧ, ଯୋଡ଼ି ଶଙ୍ଖରେ ଆଶୀର୍ବାଦ ଦେବେ। ସେ ବିଜୟ ହବନି ନବୀନ ବାବୁଙ୍କର, ସେ ବିଜୟ ହବନି କାହାର ନେତୃବୃନ୍ଦଙ୍କର, ସେ ବୃହତ ବିଜୟ ହବ କାହାର? ଆପଣମାନଙ୍କର, ଓଡ଼ିଶାର ସାଧାରଣ ମଣିଷମାନଙ୍କର, ମେହନତି ମାନଙ୍କର, ଯୁବକମାନଙ୍କର, ମହିଳାମାନଙ୍କର, କୃଷକମାନଙ୍କର। ମୁଁ କେବଳ ନିବେଦନ କରିବି, 25 ତାରିଖ ଦିନ ଯୋଡ଼ି ଶଙ୍ଖକୁ ଭୁଲିବେ ନାହିଁ, ଆଶୀର୍ବାଦ ଦେବେ, ଶକ୍ତି ପ୍ରଦାନ କରିବେ। ଜୟ ଜଗନ୍ନାଥ। ବିଜୁ ଜନତା ଦଳ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ। ଧନ୍ୟବାଦ।